ବିଶ୍ୱଜିତ ରାୟର ଝିଅ କେମିତି ହେଇଛି ଆଜ୍ଞା?
ଏମିତି ଝିଅ ମୋ ଜୀବନରେ ମୁଁ କେବେ ବି ଦେଖିନଥିଲି। ଆଜି ପ୍ରଥମ ଥର ଦେଖିଲା ପରେ ମୁଁ ତ ପୁରା ପାଗଳ ହେଇଯାଉଛି। ହଁ, ଏ ଭୂମିକା, ଆରେ ସିଆଡ଼େ ଠିଆ ହେଇଛୁ କଣ? ଆରେ ମୁହଁରେ ଟିକେ ଦେଖେ ନା।
ଏଠାରେ କାହିଁକି ଆସିଛୁ?
କିଏ ସେ ଝିଅ? ଏ ଭୂମିକା, କାହିଁକି ଆସିଛି, କଣ ପାଇଁ ଆସିଛି, ସେଇ କଥା ଜାଣି ଜାଣି ଭୂମିକା, ତତେ ପ୍ରଥମ ଥର ଦେଖିସାରିଲା ପରେ ମତେ ଯେମିତି ଲାଗିଲା ତୁ ମୋ ପାଇଁ ଜନ୍ମ ହେଇଛୁ। ତତେ ବି ମୁଁ ବଞ୍ଚିବା ପାଇଁ ଚାହେଁ। ଥରେ ମୋ ପାଖକୁ ଆ, ଥରେ ମୋ ପାଖକୁ ଆ।
ଅଭଦ୍ର କଥାବାର୍ତ୍ତା କରିବାକୁ ତତେ ଟିକେ ଲାଜ ଲାଗୁନି?
ଲାଜ? ଆରେ ଲାଜ କଣ? ତୋରି ଭଳି ସୁନ୍ଦରୀ କେବେ ମୁଁ ପାଇପାରିବି ନାହିଁ ଭୂମିକା। ଲାଜ ସବୁ ଭୁଲିଯିବା, ନିରଳରେ ଯାଇ ବସିବା ଆଉ ଆଖି ଆଖି ମିଶେଇ କଥା ହବା, ତାକୁ ହିଁ କୁହନ୍ତି ଭଲ ପାଇବା। ତା ଛଡ଼ା ମୁଁ କଣ ମଣିଷ ନୁହଁ? ମୋ ପାଖରେ କଣ ମଣିଷ ଭଳିଆ ନାହିଁ? ଏଇ ଭୂମିକା, ଥରେ ମୋ ହାତରେ ହାତ ଦେଇ ଦେଖ ନା, ଦେଖିବୁ ତୋତେ କୋଉଠାରେ ନେଇ କୋଉଠାରେ ପହଞ୍ଚେଇ ଦେବି। ଥରେ ମୋ ପାଖକୁ ଆ, ଥରେ ମୋ ପାଖକୁ ଆ।
ଏଠାରୁ ଚାଲିଯା, ନହେଲେ ମୁଁ ଦାଦାଙ୍କୁ ତୋ ଦାନ୍ତ ଭାଙ୍ଗିଦେବି।
ଏ ଭୂମିକା, କଣ କହିଲୁ ବେ? ତୁ ମତେ ଜୋତାରେ ମାରିବୁ? ଆରେ, ତୋରି ପରା ଖେଳିବା ବୟସ ନାହିଁ ଆଉ ଜୋତାରେ ମାରିବା କଥା କହିପାରୁଛନ୍ତି? ନାଇଁ ଭୂମିକା, ନାଇଁ। ଏଇ ରାଜା ସହିତ ଟକ୍କର ହେଲେ ତୋର ଗୋଟାଏ ସ୍ୱତନ୍ତ୍ର ପାୱାର ଦରକାର, ଯୋଉଟା ତୋରି ପାଖରେ ନାହିଁ ଲୋ ଭୂମିକା। ଏଇ ରାଜା ପାଇଁ କାହିଁକି ଜାଣିଛୁ? କେବଳ ତୋ ବାପା ତାରି ପାଇଁ ଦାୟୀ ହଉଛି। ତୋ ବାପା, ତୋ ବାପାର ପ୍ରତିଶୋଧ ନେବାକୁ ଯାଇ ତୋ ଦେହଟାକୁ ନେଇ ମୁଁ ଖେଳ ଖେଳିବି, ଖେଳ।
ନାଇଁ ନରେନ୍ଦ୍ର ପାଣ୍ଡେ, ତୁ ମୋ ବାବାଙ୍କୁ ପ୍ରତିଶୋଧ ଦେବାକୁ ଯାଇ ମୋ ଜୀବନ ନଷ୍ଟ କରନା। ମତେ ଏଠାରୁ ଯିବାକୁ ଦେ।
ଏମିତି ଯିବାକୁ ଦେବି କଣ? ନିରଳିଆ ଜାଗା, ସୁନସାନିଆ ମାଟି, ଯୋଉ ମାଟିରେ ତୁ ଏକା ମୁଁ ଏକା। ଦେଖ, ଧୀରେ ଧୀରେ ସଞ୍ଜ ନଇଁ ନଇଁ ଆସିଲାଣି, ପକ୍ଷୀ ଗୁଡାକ ବସା କରିବା ଆରମ୍ଭ କଲେଣି। ହେଲେ ନଈ କୂଳରେ କିଛି ଗୋଟାଏ ଅଘଟଣ ଘଟିବ ଲୋ ଭୂମିକା। ଏବେ ପରା ତୋ ସହିତ ମୁଁ ବାଘ ବନାରି ଖେଳ ଖେଳିବି। ତୁ ମୋ ବାଘୁଣୀ, ମୁଁ ହେବି ବାଘ। ବାଘ ବାଘୁଣୀ ମଧ୍ୟ ଯେତେ ଦୌଡ଼ିବ, ତାରି ପାଖ ଧୀରେ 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 ଗଡ଼ି ଗଡ଼ି ଚାଲିବ। ହେଲେ ବାଘୁଣୀ କହିବ, "ରହିଯା, ରହିଯା ବାଘ ଭାଇ।" ହେଲେ ମୁଁ କହିବି, "ରହ ରହ ରହ, ତୋ ମାଂସକୁ ଏବେ ମୁଁ ଖାଇବି।"
ଅବେ ହାରାମଜାଦା, କଣ ସେ ପାପ ହାତରେ ଭୂମିକା କରିବା କହୁଛି? ଯଦି ତୋ ହାତରେ ଦେହକୁ ଟଚ୍ କରୁ, ତାହେଲେ ତୋ ହାତରେ କାଟି ଆଉ ହାତରେ ଧରେଇ ଦେବି।
ଏଇ ରାଜା ହେଉଛି ଅଶାନ୍ତ ଛଡ଼। ମୋରି ଖାଇବା ତୁଇ କିଏ?
କଣ କହିଲୁ? କିଏ?
ସେଇଟା କେବଳ ମୋରି ନୁହଁ, ଆଜିର ଝିଅ କାହାରି ନୁହଁ। ହେଲେ ମୋରି କଥା ମାନୁଛ, ଏଠାରୁ ପଳେଇ ଯା।
ଲାଜ ଲାଗୁନି ତତେ? ଗୋଟେ ଝିଅ ପିଲା ସହିତ ଲାଗୁଛୁ। ଯଦି ହିମ୍ମତ ଅଛି, ଯଦି ହିମ୍ମତ ତାହେଲେ ମତେ ଛୁଇଁକି ଦେଖ।
ଆଜି ପ୍ରଥମ ଥର ଦେଖିଲି ମୋରି ଆଖି ସାମ୍ନାରେ ଗୋଟାଏ ମରଦ ଠିଆ ହେଇଛି। ଏଇ ସହରରେ ଯେତେବେଳେ ରାଜା ମାର୍ଗ ସମସ୍ତେ କହନ୍ତି, ବାଟ ଛାଡ଼ ରେ, ବାଟ ଛାଡ଼, ରାଜା ନାଁରେ ଗୋଟାଏ ଶୈତାନ ଭଳି ବାହାରି ଆସିଛି। ନୂଆ ନୂଆ ସହରକୁ ଆସିଛୁ। ଦେଖ, ଯଦି ବଞ୍ଚିବାକୁ ଚାହୁଁ ତାହେଲେ ଯା, ସେ ଝିଅକୁ ମୋରି ହାତ ଦେଇ ପଳେଇ ଯା।
ତୋର ଘରକୁ ଏଠାରୁ ଚାଲିଯାବେ, ନହେଲେ ହରାମଜାଦା ଏଇଠି ମରିଯିବୁ ବେ।
ରାଜାରାମ ପାଣ୍ଡ ମରଣ ତା ନିଜ ହାତରେ ସେ ନିଜେ ଲେଖିଛି। ମରିବ ତା ଇଚ୍ଛାରେ, ବଞ୍ଚିବ ତା ଇଚ୍ଛାରେ। ପିଲାଟି ଦିନରୁ ମରି ମରି ମୋର ଅଭ୍ୟାସ ହେଇଯାଇଛି। ମରିବା ବଞ୍ଚିବା ମୋର ଏକ ଦେଖିବେ, ମରିବି ମୋ ଇଚ୍ଛା। ଦେଖ, ସମୟ ଅଛି, ଯା, ପଳେଇ ଯା।
ଏଠାରୁ ପଳେଇଯିବ ଆସିବେ, ଆସିଛୁ ତତେ ମାରିବାକୁ।
ଏମିତି ଝିଅ, ଏମିତି ଗୋଟାଏ ଚଢ଼େଇ ପଇସା ଯାଇପାରିବନି। ସୁନ୍ଦରୀ ଝିଅମାନେ ଯାଇକିନା ତୋରି ଭଳି ପୁଅମାନେ କେବେ ବି ଯାଆନ୍ତିନି। ତାମାନେ ତୁ ଯିବୁନି, କେମିତି ଯିବ କହ? ଶଳା, ଆଗରେ ଯେମିତି ପଛରେ ସେମିତି। ଏମିତି ଚଢ଼େଇ ମୋ ଜୀବନରେ ମୁଁ କେବେ ବି ଦେଖିନଥିଲି। କଥାରେ ନାହିଁ, ତୋର ଆଗରେ ଦେଖିଲେ ଯେନ୍ତା, ପଛରେ ଦେଖିଲେ ସେନ୍ତା। ଯା ତୋତେ ଲୈଲା ମଜନୁ କା ପ୍ରେମ ଦୀୱାନେ। ହେଲେ ସେଇଟା କେବେ ମୁଁ ସକ୍ସେସ୍ ହେବାକୁ ଦେବିନି। ଶୁଣ, ଏବେ ବି ସମୟ ଅଛି, ଯା, ପଳେଇ ଯା।
ମୁଁ ଏଠାକୁ ଆସିଛି ଯେତେବେଳେ, ଏଠାରୁ ଯିବାର ପ୍ରଶ୍ନ ଉଠୁନି ବେ।
ତାମାନେ ଏଇଟା ତୋର ଶେଷ ଇଚ୍ଛା?
ଏଇଟା ମୋ ଶେଷ ଇଚ୍ଛା।
ଯଦି ପରେ କିଛି ଭୁଲ ଭାଲ ହେଇଯାଏ, ତାହେଲେ ତୁ ମତେ ଦୋଷ ଦବୁ ତ?
ଯଦି ତୋର କିଛି ହେଇଯାଏ, ତାହେଲେ ତୁ ମତେ ଦୋଷ ଦେବୁନି ତ?
ସେଇଥିପାଇଁ ତ ରାଜା ମାନେ ସବୁବେଳେ ଖୁସିରେ କହେ, ତେରେ को थोड़ा लगाऊं क्या?
ତତେ ତ ଧୋବିର କଥା ଛାଡ଼ି ଦଉଥିବେ, ନହେଲେ ଏଇଠି ମାରି ଶେଷ କରିଦେଇଥାନ୍ତେ।
ପାଣ୍ଡବାବୁ, ଏ ପାଣ୍ଡବାବୁ, ମାରିଦେଲେ କି? ଏ ପାଣ୍ଡବାବୁ, ମାରିଦେଲେ କି? ଓ ପାଣ୍ଡବାବୁ, ମାରିଦେଲେ କି?
ମାରିଦେଲା ବେ।
ମାରିଦେଲେ ବେ।
ଭଲ ଲାଗିଲା। ତୋ ମାଡ଼ଟା ମତେ ଭଲ ଲାଗିଲା, ହେଲେ ବେଶୀ ଭଲ ଲାଗି ହୋଇଛି ତ ଏଇ କଥା ମୋର ସାରା ଜୀବନ ମନେ ରହିଗଲା। ଶୁଣୁଛି ତ, ତୋ ପାଖରୁ ଆଉ ଥରେ ଫେରିବି ହେଲେ ସେଦିନ ମାରିବୁ ତୁ, ଜିତିବ ଏ ରାଜାରାମ ପାଣ୍ଡେ। ତୁ ଯେତେବେଳେ ଚିତ୍କାର କରି କହୁଥିବୁ, ଛାଡ଼ିଦିଅ, ଛାଡ଼ିଦିଅ, ଏଇ ରାଜା ପରିଶ୍ରମ କରିବ, ତେରେ को थोड़ा लगाऊं क्या?